ବାହାଘର ବରଯାତ୍ରୀ ରୋଷଣୀ ବେଳେ ଗୁଳିକାଣ୍ଡ, 2 ଜଣ ଗୁରୁତର। ଅନୁଗୁଳ ବେଲପୁଞ୍ଜି ଗାଁରେ ଅଘଟଣ। ବୌଦ୍ଧରୁ ଆସିଥିଲେ ବରଯାତ୍ରୀ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଜଳୁଛି ପଶ୍ଚିମରୁ ଉପକୂଳ। 5 ଦିନ ଯାଏ ତାତିରୁ ମିଳିବନି ତ୍ରାହି। ସାରା ରାଜ୍ୟରେ ପ୍ରବଳ ଖରା ସହିତ ଜାରି ରହିଛି ଗରମ ଏବଂ ଗୁଳୁଗୁଳି। ଆହୁରି 5 ଦିନ ଜାରି ରହିବ ଏଭଳି ସ୍ଥିତି। ଏପଟେ ବିଶ୍ୱର 20ଟି ଉତ୍ତପ୍ତ ସହର ତାଲିକାରେ ତାଳଚେର ଏବଂ ବଲାଙ୍ଗୀର। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ଆଇଆଇଟି ମାଡ୍ରାସ ଲ୍ୟାବ୍ର ରିପୋର୍ଟ ପରେ ଏଏସ୍ଆଇ ଆରମ୍ଭ କଲା ବାଲି କଢ଼ା ପ୍ରକ୍ରିୟା। 80 ଫୁଟ ଉଚ୍ଚ ସୂର୍ଯ୍ୟ ମନ୍ଦିରର ପଶ୍ଚିମ କାନ୍ଥରେ କଣା କରାଯାଇ କଢ଼ାଯିବ ବାଲି। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 7 ଆହତ, ସମସ୍ତେ ମେଡିକାଲରେ ଭର୍ତ୍ତି। କଣ୍ଟେନରକୁ ପଛରୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ପୋଲିସର ତନାଘନା। ପୁଣି ଘୁଞ୍ଚିଲା ଅସ୍ତ୍ରବିରତି କଣ୍ଟ। ଇରାନ ଶାନ୍ତି ଚୁକ୍ତି ପାଇଁ ପ୍ରସ୍ତାବ ନଦେବା ପର୍ଯ୍ୟନ୍ତ ସମୟ ଘୁଞ୍ଚିଲା କହିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଭିତରେ ଟଳିଲା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଆଜି ପାକିସ୍ତାନରେ ହୋଇଥାନ୍ତା ଆଲୋଚନା। ପହଲଗାମ ଆତଙ୍କୀ ହମଲାକୁ ପୁରିଲା ବର୍ଷେ। ଗତବର୍ଷ ଆଜିର ଦିନରେ ଆତଙ୍କୀମାନେ ଖେଳିଥିଲେ ରକ୍ତର ହୋଲି। 26 ଜଣଙ୍କର ଯାଇଥିଲା ଜୀବନ। ଧର୍ମ ପଚାରି ପର୍ଯ୍ୟଟକଙ୍କ ଉପରକୁ ଚଳାଇଥିଲେ ଗୁଳି। ଜବାବରେ ଭାରତ କରିଥିଲା ଅପରେସନ ସିନ୍ଦୁର। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 12ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବଙ୍କ ସହିତ ବିଭାଗୀୟ ମନ୍ତ୍ରୀ ଓ ସଚିବ। ଗାଡ଼ି ମାଲିକ ସାବଧାନ। ଦୀର୍ଘ ବର୍ଷ ଧରି ବୀମା ଓ ପ୍ରଦୂଷଣ ପ୍ରମାଣପତ୍ର ହୋଇନଥିଲେ ଅଚଳ ହୋଇଯିବ ଗାଡ଼ିର ପଞ୍ଜୀକରଣ। ବାହନ ଡାଟାବେସ୍ ପ୍ରକୀକରଣ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟର ନୂଆ ନିୟମ। ଏପ୍ରିଲ 1ରୁ ସବୁ ରାଜ୍ୟକୁ ଅବଗତ କରିଥିବା ସୂଚନା।